ଗାଇସ୍, ତ ଆପଣମାନଙ୍କୁ ବହୁତ ଥର ଦେଖିଥିଲି ଏସି ପ୍ରୋଜେକ୍ଟର ସାଉଣ୍ଡ ଶୁଣେଇଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆରର ଏକ୍ଜଷ୍ଟର ସାଉଣ୍ଡ ଶୁଣାଉଛି। ତ ଷ୍ଟାର୍ଟ କର ଭାଇ ଆମର। ପାଖକୁ ଚାଲ। କେନ୍ ଲାଗୁଛି? ହଁ, ଏଇଟା କ'ଣ ଜେଡେସନ୍ ଆଡି? ଫାଇନାଲି ଚନ୍ଦନ 2.0 ଷ୍ଟାଣ୍ଡ ମାରିଦେଲେ ଜିନସର ଟେକିକି। ଆଉ ଭାଇ, ଜିନସ କିଣିଲ, କେନ୍ ଲାଗୁଛି? ମିଠା କାଇଁ ମଜା ଲାଗିବ। ଓ ଭାଇ, ଭାଇ, ଏଇ ରୋଡରେ ଗାଡି ଭାଇ ଚଲେଇବା ପାଇଁ ଓ। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଗାଇସ୍, ଯେମିତି ଆପଣମାନେ ପୂର୍ବ ବ୍ଲଗରେ ଦେଖିଲେ ରିଙ୍କୁଲ ଭାଇ ଆସିଥିଲେ, ତ ଯାଇଥିଲୁ ରିଙ୍କୁଲ ଭାଇ ସହ ଗୋଟେ ଭିଡ଼ିଓ କରିବା ପାଇଁ। ତ ଗାଇସ୍, ଆଜି ଯିବା, ଆଜି ପୁରା ଗୋଟେ ବାହାରିଛୁ ମସ୍ତ ରାଇଡ୍ ପାଇଁ। ଆଉ ଦେଖନ୍ତୁ ଆଜି ଆମ ସହ କୋଉ କୋଉ ଗାଡ଼ି ଅଛି। ତ ଆଗେ ଫାଷ୍ଟ ଆପଣଙ୍କୁ ଲାଇନ୍ ଅପ୍ ଦେଖିଦେଉଛି ଗାଡ଼ିର। ଦେଖନ୍ତୁ, ଏଇ ମୁଣ୍ଡରୁ ସେଇ ମୁଣ୍ଡ ଲାଗିଛି ସବୁର, ସବୁ ଜାଗା ହେଉଛି ୟାମାହାର, କୋଉଟା ବି ବାହାରେ କିଛି ନାହିଁ, ଖାଲି ୟାମାହାର R15 ଆଉ MT-15, ମାନେ ବାପା ଆଉ ପୁଅ। ତ ସେଇ ସେଗମେଣ୍ଟର ବାଇକ୍ ପୁରା ଏଇଠି ଅଛି। ତ ବହୁତ ଗୁଡ଼ିଏ ଭାଇ ବି ଆସିଛନ୍ତି ଆଜି। ତ ଆପଣଙ୍କୁ ଫାଷ୍ଟ ସବୁ ଦେଖାଉଛି ଭାଇମାନଙ୍କୁ। ତ ଇଏ ଦେଖନ୍ତୁ, ଆମର ଭାଇମାନେ ସବୁ ଆସିଛନ୍ତି ତାଙ୍କର ମୋଡିଫିକେସନ ବାଇକ୍ ଧରି। ଆଙ୍କୁ ତ ଜାଣିଥିବେ, ଆମର ଚକୋଲେଟ୍ ବୟ ଲିପୁ, ଯିଏକି 10,000 ଝିଅ ଆମର ରାଇଡର୍ ଚନ୍ଦନ, 5,000 100, ତାଙ୍କ ପାଖରେ 100 ଝିଅ ପଡ଼ିଛନ୍ତି।
100 କରିବି, 100 କରିବି, 100।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है।
ଆଉ ଇଏ ଜଣେ ଆମର ଭାଇ। ତ ଭାଇ, ଇଣ୍ଟ୍ରୋ କୁହ ତମର।
ଶୁଭମ କୁମାର ସାହୁ।
ଶୁଭମ କୁମାର ସାହୁ। ତ ଭାଇଙ୍କର ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ କଲର୍ R15। ତ ଆ ପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି, R15ର ଗୋଟେ ଖାସିୟତ ଆପଣଙ୍କୁ ଦେଖିବି। ଜଣେ ଭାଇ ଆମର ଲଗେଇଛନ୍ତି ବଢ଼ିଆ ଜିନିଷ। ତ ଆକୁ ତ ଆମେ ଜାଣିଥିବେ, ଆଶିଷ ଭାଇ। ତ ଆମ ଡେଲି ବ୍ଲଗରେ ଏମିତି ବି ଆସନ୍ତି ସବୁ। ଦେଖନ୍ତୁ, ଭାଇମାନେ ସବୁ ଆସନ୍ତି। ଭାଇ, ଭାଇ କରିଦିଅ। ତ ଭାଇମାନେ ସବୁ ଆସିଛନ୍ତି। ତ ଜାଣିଛନ୍ତି, ଏଇଟା ଓବିୟସଲି ଆମର ଏଇଟା ଖଟି ଜାଗା। ଭାଇ, ସବୁ ଗାଡ଼ିରେ ମାନେ ସମେତ ଭାଇ ସାଇଲେନ୍ସର ଲଗେଇଛନ୍ତି। ମାନେ ଏଇଥିରେ ଯେତିକ ଗାଡ଼ି ଅଛି, ସେଇଥିରୁ ଅଧା ଗାଡ଼ି ଭାଇ ଖାଲି ସାଇଲେନ୍ସର ଲାଗିଛି। ତ ଫାଷ୍ଟ ସାଇଲେନ୍ସର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଲାଗିଛି ଡେଣ୍ଟୋନାର ଏକ୍ଜଷ୍ଟ ପୁରା ଫୁଲ୍ ସିଷ୍ଟମ ସହ। ଏଇଟା ପୁଣି RTO permission ସେଠି, ହଁ, ଲିଗାଲ ବାଲା RTO permission. ମାନେ ଆପଣ ଯଦି ଏଇଟା ଲଗେଇବେ ତାହେଲେ ପୋଲିସ ଆପଣଙ୍କୁ ଧରିବନି। ଆଉ ସାଉଣ୍ଡଟା ଶୁଣିବା ଟିକେ, ଆସ, ସାଉଣ୍ଡଟା ଶୁଣିବା।
तू आ गया क्या?
ଭାଇ, ମାନେ ବିଶ୍ୱାସ କରିବେନି, ଏଇଭଳିଆ ସାଉଣ୍ଡ ପୁଣି RTO permission ଦେଇଛି। ମାନେ ଏଇଭଳିଆ କାମ ଆମ ଓଡ଼ିଶାରେ କରୁଛନ୍ତି।
ଆରେ ପକ୍କା ବନ୍ଦ ହେଇଯିବ।
ବନ୍ଦ ହବା ଦରକାର।
ବନ୍ଦ ହବନି।
ତ
ତୁ ବି ଆଉ ପକେଇ ପାରିବୁନି।
ଠିକ ଅଛି ଭାଇ, ସାଉଣ୍ଡ ଶୁଣିଲେଟି ଭାଇ, ପୁରା ମସ୍ତ ସାଉଣ୍ଡ। ଆଉ ସବୁ ବାଇକ୍ରେ, ମୋ ବାଇକ୍ ତ ଲାଗିନି ଲାଲପରି, ଛାଡ଼, ଆମର ଗାଡ଼ିକୁ ସାଇଡ୍ କରିବା। ତ ଇଏ ଏଇଟା ବି ଜଣଙ୍କର ଭାଇଙ୍କର ବାଇକ୍। ତ ଇଏ ଭାଇଙ୍କର ବାଇକ୍ ପୁରା ନର୍ମାଲ ଠିକ୍ ଠାକ୍ ଅଛି, ଭାଇ ବେଶୀ କିଛି ଲଗେଇନାହାନ୍ତି। ଇଏ ଗୋଟେ MT-15, ଇଏ ପୁଣି ଲାଗିଛି। ଏଇଟା କ'ଣ ଏସି ପ୍ରୋଜେକ୍ଟ ନା ଆଉ କ'ଣ? ଏସି ପ୍ରୋଜେକ୍ଟ ଲାଗିଛି। ତ ଇଏ ଭାଇଙ୍କର ଜାଣିପାରୁଥିବେ ତ ଏସି ପ୍ରୋଜେକ୍ଟ, ତ ସେଇଭଳିଆ ସାଉଣ୍ଡ ଓବିୟସଲି ବାହାରିବ। ଆଉ ଗୋଟେ ରହିଲା ଆମର ଲିପୁ ଭାଇଙ୍କର। ତ ଯାତ୍ରା କରିଦେଇଛନ୍ତି ଟିକେ ଟିକେ କଲର୍ କରିକି, ନିଅନ୍ କଲର୍, ବେଶୀ ଯାତ୍ରା କରିନାହାନ୍ତି। ଆଉ ଗୋଟେ ପୁଣି MT-15। ତ ଏଇଥିରେ ବି ଲାଗିଛି ଆକ୍ରାପୋଭିକ୍। ଏଇଟା କିନ୍ତୁ ଭାଇ ସବୁଠୁ ଟିକେ ବେଷ୍ଟ ସାଉଣ୍ଡ ଆର ଟିକେ ଭଲ ବାହାରୁଛି। ଆଉ ଇଏ ତ ଲାଷ୍ଟ ଜାଣିଥିବେ ରାଣୀ ପଣ୍ଡା ଆଶିଷ ଭାଇଙ୍କର। ତ ଚାଲ ଯିବା ଗାଇସ୍, ନହେଲେ ବାହାରିବ, ମସ୍ତ ରାଇଡ୍ କରିବା ଆଉ ଦେଖିବା, ଆପଣମାନଙ୍କୁ ପୁରା ମଜା ଲାଗିବ ପୁରା ଏଣ୍ଡ ଯାଏ। ତ ଆଶା କରୁଛି ବ୍ଲଗ୍ଟା ପୁରା ଏଣ୍ଡ ଯାଏ ଦେଖିବେ। ତ ଜଲ୍ଦି ଜଲ୍ଦି ନା ମୋଟୋ ବ୍ଲଗିଂ ସେଟଅପ୍ରେ ରହିବା, ତାପରେ ପୁଣି ଦେଖା ହେବା। ଗାଇସ୍, ତ ଆମେ ନା ରାଇଡ୍ରେ ବାହାରିଲା ପୂର୍ବରୁ ତ ଆମର କୁନି ଭାଇମାନେ ଆସିଲେ ଆଉ ସମସ୍ତେ ଏକ୍ଜଷ୍ଟ ସାଉଣ୍ଡ ଶୁଣିବାକୁ ଆସିଲେଣି। ତ ଚାଲ, ରହ ରହ ରହ, ପାଖକୁ ଚାଲ, ପାଖକୁ ଚାଲ, ପୁରା ପାଖକୁ, ପୁରା ପାଖକୁ। ଆରେ କିଛି ହବନି, ପାଖକୁ ଚାଲ, ପାଖକୁ ଚାଲ। କେନ୍ ଲାଗୁଛି? ହଁ, ଏଇଟା କ'ଣ ଜେଡେସନ୍ ଆଡି? ଆଉ ଏଇଟା R1ଟା, R1T ବା ଆଉ R15, R1ଟା। ଓହୋ, ଏଇଟା R1ଟା। ବାସ୍, ସେମିତି ଭାଇ ଯାହା କହିବ ସେୟା। ରେଡି? ତ ଆମର କୁନି ଭାଇମାନେ ସବୁ ଆସିଥିଲେ ଗାଡ଼ିର ସାଉଣ୍ଡ ଶୁଣିବା ପାଇଁ। ତ କ'ଣ ଚାଲିଛି ଆଜି? ଗାଡ଼ି ମେଳା ଚାଲିଛି ମୋତେ। ହଁ, କିଏ କୋଉ ଗାଡ଼ି ନେବ?
ମୁଁ ଏଇଟା ନେବି।
ଏଇଟା ନେବ?
ମୁଁ ଏଇଟା ନେବି। କଣ ପଚାରିଛି?
ସମସ୍ତଙ୍କୁ ବ୍ଲାକ୍ ପସନ୍ଦ।
ବ୍ଲାକ୍ ନାଇଁ ବେ, ସାଉଣ୍ଡ ପସନ୍ଦ ସମସ୍ତଙ୍କୁ।
ପଚାର।
ଗାଡ଼ି କ'ଣ ପସନ୍ଦ ହଉଛି
Sound, sound, sound.
sound, sound, sound.
ଭାଇ? ସବୁ ରାଇଡର ମାନଙ୍କର, ଖାସ କରି ପୁଅ ମାନଙ୍କର ଗୋଟେ ହିଁ ପସନ୍ଦ ବାଇକରେ, ସେଇଟା ହଉଛି ସାଉଣ୍ଡ। ସେଥିପାଇଁ ଖାସ କରି ସମସ୍ତେ ସୁପର ବାଇକ୍ କିଣନ୍ତି ସେ ସାଉଣ୍ଡ ପାଇଁ। ତ ଧନ୍ୟବାଦ। ରା ପୁଣି ଗଲା ଭାଇଙ୍କର ଆଜି ଗାଡ଼ି ଇଞ୍ଜିନ୍ ଏଠି ସିଜ୍ କରିଦେବା। କରିଦିଅ, ଟିକେ କରିଦିଅ, ପିଲାଙ୍କର ମନ। ଆସ ଭାଇ, ଆସ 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 ଆସ। 10 ଟଙ୍କାରେ ତିନିଟା ର୍ୟାପ୍ ସାଉଣ୍ଡ।
ଫୁଲ୍ ସିଷ୍ଟମ ନା?
ନା ନା, ସେମିତି ନାହିଁ। ବସ ଏଠି, ବସ ବସ ଆଜ୍ଞା, ବସ। ଆରେ କିଛି ହବନି। କେମିତି ଲାଗିଲା? ଭଲ ଲାଗୁଛି?
ଭାଇ, କଣ YouTube channel?
Dead list rider, dead list rider.
ହଁ, Dead list rider.
Sound ଭଲ ଲାଗିଲା? ଠିକ୍ ଅଛି।
ଆମେ ନା ସେପଟେ ଯାଉଛୁ ବୁଲି ମାରିବା ପାଇଁ, ମୁଁ ଦେଖିଲି, ସେଥିପାଇଁ ପଳେଇ।
ହୁଲି ମାରୁଛ ସାଇକେଲ? ମାରିଲ ହୁଲି। ଏଠି କୁନି ଭାଇ ଆମର ହୁଲି ମାରିବେ। ଦେଖିକି ଗାଡ଼ି ଯାଉଛି। Ready ready ready. ଇଏ ଜାଣୁ ଶୁଣୁ କଟେଇଦବ। ତ ଗାଇଜ, ବହୁତ ମାନେ ବହୁତ ବଢ଼ିଆ ମାରିଲେ ଭାଇ ଆମର। ଠିକ୍ ଅଛି ଭାଇ, ଏମିତି କଣ୍ଟିନ୍ୟୁ କର, ଭଲ ହବ। ଆଉ କ'ଣ ଶିଖିଛ? ଆଉ କ'ଣ ଶିଖିଛ?
ବ୍ରେକ୍ ଟିକେ ଏବେ ତାର ଡ୍ୟାମେଜ ହେଇଯାଇଛି।
ଆଚ୍ଛା, ଆଉ ଦେଖିକି ମାର, କିନ୍ତୁ ଟିକେ ସେଫ୍ଟିରେ ସହ ହେଲା। ହେଲମେଟ୍ ଫେଲମେଟ୍ ଟିକେ ପିନ୍ଧ।
ଗୋଟେ ମୋଟୋ ବ୍ଲଗର।
ହଁ।
ମୋର ବି ଡ୍ରିମ୍ ଅଛି ଗୋଟେ ମୋଟୋ ବ୍ଲଗର।
ବହୁତ ବଢ଼ିଆ। ଜାନୁ ଭାଇ ଭଳିଆ ହବ ସବୁ ବଡ଼ ହେଲେ। ଜାନୁ ଭାଇ ଫ୍ୟାନ୍ଟି, ବାସ୍, ଆଉ କିଛି ଦରକାର ନାହିଁ। ଶୁଣ, ଭିତରକୁ ଯା, ଆଉ 10-15 ଧରିକି ଆସ, ଶୁଣିବା ବସିକି ଏଇଠି। ଆଉ ଓ ବେଟା, ସେତିକି। ତ ଗାଇସ୍, ଚାଲ ଯିବା ଏଇନା ବାହାରିବା। ଆଉ ଲେଟ୍ କଲେ ଭାଇ ଏଠି ଲୋକ ପଳେଇ ଆସିବେ, ତା ସହ ପୋଲିସ ବି ଆଉ ଟିକେ ଜଲ୍ଦି ପଳେଇ ଆସିବେ, ଆଉ ଗାଡ଼ି ଆମର ସିଜ୍ ବହୁତ ସମୟ ଲାଗିବନି। ଆଉ ଚାଲ ବାହାରିବା।
ଭାଇ, ତମେ ଓଡ଼ିଆ ବାଇକରଙ୍କୁ ବି ଚିହ୍ନିଛ?
ହଁ, ମୁଁ ଦେଖିଛି ଆଇଡି।
ସମସ୍ତଙ୍କୁ
ମୋର ଗୋଟେ
ଜାଣିଛ ଏଇଠି ତାହେଲେ।
Thank you ଭାଇ।
ରେଡ଼ି, ଆରାମସେ ଭାଇ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବାଇକ୍ ର୍ୟାପ୍ କଲି।
ଠିକ୍ ଅଛି, କିଛି ନାହିଁ, କିନ୍ତୁ ହେଲମେଟଟା ଟିକେ ପିନ୍ଧିକି ସେଫ୍ଟି ସହ କର ହେଲା।
ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ କହିଲ?
ଡେଲି ରାଇଡର।
ପଠେଇଦେବି ରଖ।
ୟା।
ରେଡ଼ି।
Thank you ଭାଇ, ଲଭ୍ you ଭାଇ।
Love you too.
ଆମେ ତମ ଭିଡ଼ିଓ ସବୁବେଳେ ଦେଖୁଛୁ।
ଭିଡ଼ିଓ ଦେଖୁଛ? Thank you, thank you, thank you. ଏଇଭଳିଆ ସପୋର୍ଟ କର। ହଁ ବେଟା ବେଟା, ଯେତିକି ସେତିକି। ଓ ଭାଇ, ଆଚ୍ଛା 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 ଆଚ୍ଛା। ଭାଇ, ସିଓର ପୋଲିସ କେସ୍ ହେଇଯିବ ଲାଷ୍ଟକୁ ଏଇଠି। ଭାଇ, ବିଶ୍ୱାସ କରିବେନି, ମାନେ ଏତେ ପିଲା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜାଣିପାରିଲିନି ଏତେ ପିଲା ଗହଳି ହେଇଗଲେ। ଓ ଭାଇ, ଓ ଭାଇ, ଲିଟରାଲି ଭାଇ ରିଆକ୍ସନ ଆଜି ଭୟଙ୍କର ଭୟଙ୍କର ରିଆକ୍ସନ ମିଳୁଛି। ତ ଆଜି ଗୋଟେ ଲାଗୁଛି ଗ୍ୟାଙ୍ଗ ଆସିଲା ଭଳିଆ ପୁରା। ଭାଇ, ସବୁ ରାଇଡରୁ ଭାଇ ଆଜି ରାଇଡଟା ବହୁତ ମଜା ଲାଗିବ ସିଓର। ଇଞ୍ଜିନ ସିଜ୍ କରିଦେବେ ସେଠି ପିଲା ଆଇଲେ, ଇଞ୍ଜିନ ସିଜ୍ କରିଦେବେ ଆଉ ବେଶ ସମୟ ରହିଲେ। ଭାଇ, ଲୋକମାନଙ୍କ ରିଆକ୍ସନ ଭାଇ ନେକ୍ସଟ ଲେଭଲ।
ଖାଲି ଏତିକି ଗୋଟେ ସୁପର ବାଇକ୍ ଯଦି ଗ୍ରୁପ ଥାନ୍ତା ଭାଇ, ଆହୁରି ଭୟଙ୍କର ଭୟଙ୍କର ରିଆକ୍ସନ ବାହାରିଥାନ୍ତା। ଗାଇଜ, ଆପଣମାନେ ବିଶ୍ୱାସ କରିବେନି, ମାନେ ଭାଇମାନେ ଯୋଉ ସବୁ ସାଇଲେନ୍ସର ସବୁ ସାଉଣ୍ଡ ଲଗେଇଛନ୍ତି ଭାଇ, କାନ ଫାଟି ଯାଉଛି ଭାଇ ମୋର ସବୁବେଳେ। ସବୁ ଭାଇ ଆହୁରି ପଛରେ ବି ଅଛନ୍ତି ସବୁ ଗୋଟେ ଭାଇ ଆମର। ଭାଇ କାନ କଣ ହେଇଯାଉଛି ଭାଇ, ଲିଟରାଲି ସାଉଣ୍ଡ ଭାଇ। ଓ ଭାଇ, ସୁପର ବାଇକ୍ ଯଦି ଏଭଳିଆ 10ଟା ଏକାଥରେ ବାହାରିଯିବ ନା, ଗୋଟେ ବିଶ୍ୱାସ କରିବେନି, ସବୁ ଲୋକ ନେବେ, ଲୋକ ଘରୁ ଥିଲେ ବାହାରୁ ଆସି ଅନେଇବେ ସିଓର। କିନ୍ତୁ ଏଇ ବାଇକ୍ ଭାଇ ଟିକେ ଲୋକ କମ୍ ମାନେ ଏତେ ପସନ୍ଦ କରିବେନି ଭାଇ, ଯେତିକି କିନ୍ତୁ ପସନ୍ଦ କରିବେ ବହୁତ ବଢିଆ ପସନ୍ଦ କରିବେ। ତ ଭାଇ ସେଇନା ଆମେ ଯାଉଛୁ ଡେରସ ଆଡ଼େ ଗୋଟେ ରାଇଡ୍ କରିବା ପାଇଁ। ତ ଆଶା କରୁଛି ଭାଇ ରାଇଡ୍ ପୁରା ମଜା ଲାଗିଯିବ ଭାଇ। ଡେରସ ରାଇଡ୍ ତ ଓ ଭାଇ ଆସିବେ ଆମର ଜିନସ ଧରିକି ଆସିବେ। ତ ଆମେ ସେଥିପାଇଁ ଆଗରୁ ଆମେ ବାହାରି ଯାଉଛୁ ଯିବା ପାଇଁ ଝୁମକାଟି। ତ ସେଇଠି ଗଲା ପରେ ତାଙ୍କ ପାଇଁ ତାଙ୍କୁ ୱେଟ୍ କରିବା। ତ ଚାଲ ଯିବା ଦେନ୍ ଆମେ ଝୁମକା ଯିବା, ଝୁମକାରେ ପୁଣି ଦେଖିବା। ଭାଇ ଏଇ ରୋଡରେ ଭାଇ ଗାଡ଼ି ଚଲେଇବା ଭାଇ ମଜା ଲାଗିବ। ଓ ଭାଇ, ଭାଇ ଏଇ ରୋଡରେ ଗାଡ଼ି ଭାଇ ଚଲେଇବା ଭାଇ, ଓ ଭାଇ ସବୁ ଗୋଟେ ଗୋଟେ ସାଇଲେନ୍ସର ଲଗେଇକି ପୁରା ଜାରା ଗାରା ଲଗେଇ ଯାଉଛନ୍ତି। ତ ଇଏ ଭାଇ ଆମର ଲଗେଇନାହାନ୍ତି ସାଇଲେନ୍ସର, ଇଏ ସାପ, ଆଉ କଣ କରିବା ଭାଇ। ସବୁ ଗୋଟେ ଗର୍ଜନ ଗାଡ଼ି ଯାଉଛନ୍ତି। ଆମର କେତେଟା ଗାଡ଼ି ସାଇଲେନ୍ସର ଲାଗିନି, ତ ସେ ଗାଡ଼ି ପୁରା ନର୍ମାଲ ଯାଉଛି। କିନ୍ତୁ ଭାଇ ଦେଖନ୍ତୁ ଭାଇ ରୋଡ ଭାଇ, ଓ ବଢିଆ ଜାଗା। ଗାଇସ୍, ତ ଆମେ ଆସିକି ଝୁମକା ପାଖାପାଖି ପହଞ୍ଚି ଗଲୁଣି। ଆଉ ଆଗରେ ଭାଇ ରହିଲା ଝୁମକା। ତ ଏଇଟା ହେଉଛି ତାର ଉଠାଣଟା। ଭାଇ ରାତି ଟାଇମ୍ ହେଇଗଲା, କ'ଣ କରିବା ଭାଇ, ଦିନରେ ଆସିଲେ ଆହୁରି ଭଲ ଲାଗିଥାନ୍ତା ଆଉ ଭ୍ୟୁ ପୁରା ବହୁତ ବଢ଼ିଆ ଆସିଥାନ୍ତା। ତ ଚାଲ ଯିବା ଗାଡ଼ିରୁ, ଏଇ ଗାଡ଼ି ଏଇଠୁ ଗୋଟେ କରି ଆମେ ସାଇଜ୍ କରି ଥୋଇଦେବା, ଯେମିତି ଭାଇ ଲୁକିଂଟା ଭଲ ଲାଗିବ ଗାଡ଼ିର। ତାପରେ ଭାଇ ଦେଖନ୍ତୁ ଝୁମକା ଭାଇ, ବହୁତ ବଢ଼ିଆ ଜାଗା। ଗାଡ଼ି ଏଇଠି ସବୁ ସାଇଜ୍ କରି ଥୋଇବା, ଏଇଠି ଗୋଟେ କରି ଲାଇନ୍ କରି ଥୋଇଦିଅ। ତିନିଟା R15 ଆଗରୁ ଆଇଲା ନା ଭାଇ, MT-15 R15 ସବୁ ମିଶିକି ଆଇଥିଲେ, R15 ଆଗତୁରିଆ, MT-15 ପଛରେ ସବୁ ରହିଯାଇଛନ୍ତି, ସବୁ ଆସୁଛନ୍ତି। ହଁ, ଆଉ ଟିକେ ଅଛି ଯୋଉ ଆସିଛି, ସେ ବା ଜିନସ୍ ଆଣିବ। ଗାଇସ୍, ତ ଇଏ ଦେଖନ୍ତୁ ଝୁମକାର ଭ୍ୟୁ। ଭାଇ ଏବେ ଗୋପ୍ରୋର କ୍ଲାରିଟି ଆସିନଥିବ, ମୁଁ ଜାଣିଛି, ଆପଣ ଟିକେ ଏମିତି ଦେଖିଛନ୍ତି। ତାପରେ ଆମେ ପୁଣି ଏଥର ଆଇଫୋନ୍ ସେଟଅପ୍ କରିବା, ପୁଣି ଦେଖେଇବା ଆପଣମାନଙ୍କୁ। ଆଉ ଲୋକମାନେ ଆସିଛନ୍ତି ଏଠି କପଲ୍, ଆମ ଭାଇ ସିଙ୍ଗିଲ୍ ଲୋକ। ଦୁଃଖ ରାୟ ଦୁଃଖ ରାୟ। ଯିବା ଆସିବା ଆସନ୍ତୁ, କେତେ ଗାଡ଼ି ଫାଡ଼ି ଥୋଇଦେବା ଏଇଠି ସାଇଜ୍ କରିକି। ଗାଇସ୍, ତ ଆଶିଷ ଭାଇ ଆସି ପହଞ୍ଚିଲେ। ଯେମିତିକି ଆପଣମାନଙ୍କୁ କହିଥିଲି, ସେ ତାଙ୍କ ଜିନସ୍ ଧରିକି ଆସୁଛନ୍ତି। ଆଉ ଇଏ ରହିଲେ ଆଶିଷ ଭାଇ। ଭାଇ, କେମିତି ଲାଗୁଛି ଜିନସ୍ ଧରିକି ଆସିଛ?
ଭାଇ ସବୁ ସାଉଣ୍ଡ କରିକି ଆସିଥିଲେ ମତେ ପଛରେ ତାଙ୍କୁ ମୁଁ ସେଇଆ କହୁଥିଲି, ମୁଁ କହିଲି ଭାଇ ଚାଲ ନେଇକି ଆସେ ଜେନେରେଟର ଘରୁ।
ତ ଭାଇ ଗଲେ ଆମର ସାଉଣ୍ଡ କରିବା ପାଇଁ। ସବୁ ଭାଇ ଆମ ମାନେ ଯେମିତି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି, ସବୁ ଏଡଜଷ୍ଟ ଲଗେଇ ସବୁ ସାଉଣ୍ଡ କରିଥିଲେ। ତ ଭାଇ ଆମ ଧରିକି ପଳେଇଲେ ଟକ୍କର ଦେବା ସାଉଣ୍ଡ।
କଣ କରିବା, ମୋ ଗରିବ ଲୋକ, ମୋ ପାଖରେ ନାହିଁ ଏକ୍ସଷ୍ଟ।
ସେ ଗରିବ ଲୋକ, ତାଙ୍କର ନାହିଁ, ସେଠି ତାଙ୍କର ଜିନସ୍ ଅଛି। ଆଉ ଏଇଭଳିଆ କ'ଣ ଲାଗିଛି, ଆରର ଫୁଲ୍ ସିଷ୍ଟମ୍ ଲାଗିଛି। ଆଉ ଏଇଭଳିଆ ସେ ସାଉଣ୍ଡ କରୁଛନ୍ତି। ତ ମୋତେ ଲାଗୁଛି ସବୁ ଗାଡ଼ି ଯଦି ମିଶି ଯେତିକି ସାଉଣ୍ଡ ହବ, ଇଏ ଗୋଟେ ଥର ରାପରେ ସେତିକି ସାଉଣ୍ଡ ହବ। ଗାଇସ୍, ତ ଆପଣମାନଙ୍କୁ ବହୁତ ଥର ଦେଖିଥିଲି ଏସି ପ୍ରୋଜେକ୍ଟର ସାଉଣ୍ଡ ଶୁଣେଇଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆରର ଫୁଲ୍ ସିଷ୍ଟମ୍ ଲାଗି ନା ଆରର ଏକ୍ଜଷ୍ଟର ସାଉଣ୍ଡ ଶୁଣାଉଛି। ତ ଷ୍ଟାର୍ଟ କର ଭାଇ ଆମର।
ତ ଭାଇ ଶୁଣିଲେ ଭାଇ, ଆରର ଭାଇ ବହୁତ ବଢ଼ିଆ ଲାଗିଲା। ଏସିର ଲାଗିଥିଲା ସାଉଣ୍ଡ, ତ ଭାଇ ସେଇଟା ଟିକେ ବେଶୀ ଟିକେ ଫଟା ଫଟା ଟିକେ ସାଉଣ୍ଡ ହେଉଥିଲା, କିନ୍ତୁ ଆରର ଭାଇ ଟିକେ ଯେଉଁ ବେସ୍ ସାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି। କାହିଁକିନା ଆପଣ ଯଦି ଲଙ୍ଗ ଟୁର୍ ଧରିକି ଯିବେ, ଜିନସ୍ ହଉ କି ସୁପର ବାଇକ୍ ଯେଉଁଟା ବି ଧରିକି ଯିବେ, ତ ସବୁବେଳେ ଗୋଟେ ସ୍ମୁଥ୍ ସାଉଣ୍ଡ ଆପଣ ବହୁତ ଭଲ ଲାଗିବ। କାହିଁକିନା ଆପଣ ଷ୍ଟାର୍ଟିଂରୁ ବହୁତ ଭଲ ଲାଗିବ କି ହଁ ଭାଇ ଜୋର ସାଉଣ୍ଡ ହେଲା, ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁସ୍ ଟିକେ ବାଟ ଗଲା ପରେ ତାପରେ ଟିକେ ନର୍ମାଲ୍ ସାଉଣ୍ଡଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆରର ଭାଇ ସାଉଣ୍ଡଟା ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଏବେ ତ ରାତି ଟାଇମ୍ ହେଇଗଲାଣି, ଆଉ ବେଶୀ ତ ଭିଡ଼ିଓ ତ କରିପାରିବାନି। ତ ଚାଲ ଟିକେ ଯିବା। ଆମର ଝୁମକା ଦେଖନ୍ତୁ ପୁରା ଅନ୍ଧାର ହେଇକି ଆସିଲାଣି। ଭିତରେ ଯିବା, ଟିକେ ବୁଲିବା, ବୁଲିଲା ପରେ ପୁଣି ବାହାରିବା। ଗାଇସ୍, ତ ଏଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ଦେଖନ୍ତୁ ଆଶିଷ ଭାଇ ତାଙ୍କର ଜିନସ୍ ଧରିକି ଆଗତିରେ ବାହାରିଗଲେଣି। ତ ଭାଇ ଆମର ଲାଲପରି ଭାଇ ସବୁ ସାଉଣ୍ଡ କରୁଛନ୍ତି, ଆମେ ଭାଇ ପଛରେ ଯିବା, ଆମେ ଭାଇ ପଛରେ ଯିବା। ଭାଇ ସବୁ ସାଉଣ୍ଡ କରି ଯାଉଛନ୍ତି ଗାଡ଼ି। ସେତିକି ସେତିକି। ହଁ, ଓ ଭାଇ, ଲେଡିଜର ରିଆକ୍ସନ ଦେଖିଲେ ଟିକେ ଆପଣମାନେ ଭାଇ, ମୁଁ ଲିଟରାଲି ବିଶ୍ୱାସ କରିବନି ଏତେ ମଜା ଲାଗୁଛି ଆଜିର ରାଇଡ୍। ଭାଇ ଏଇଭଳିଆ ହୁଏ ଭାଇ, ମଜା ଆସିଯିବ ରାଇଡରେ ଏଇଭଳିଆ। ଯେବେ ଗୋଟେ ଭାଇ ଆମେ ସୁପର ବାଇକ୍ କିଣିବା, ସେବେ ପୁରା ଦୁନିଆ ହୁଲୁସ୍ତୁଲ କରି ଗାଡ଼ି ଚଲେଇବା, ମାନେ ଭୟଙ୍କର ସାଉଣ୍ଡ ଗାଡ଼ି ଚଲେଇବା ଆମେ ସିଓର। ୟେସ୍ ୟେସ୍ ଭାଇ, ଗ୍ରୁପରେ ଦେଖୁଛନ୍ତି ଟି ଭାଇ, ସବୁ ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାଏ ଭାଇ, ଗାଡ଼ି ଉପରେ ଗାଡ଼ି ମାଳ ଲାଗିଛି। ରାତି ଟାଇମରେ ଭାଇ କ'ଣ କରିବା ଭାଇ, ଗୋପ୍ରୋ କ୍ଲାରିଟି ଆସିନଥିବ, କିନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇଥାନ୍ତି ତୁ। ଓ ଭାଇ, ଗାଡ଼ିର ସାଉଣ୍ଡ ସବୁ ନେକ୍ସଟ ଲେଭେଲ ଅଛି, ସବୁ ନେକ୍ସଟ ଲେଭେଲ ସାଉଣ୍ଡ ଅଛି। ଆମର ଏଇ ଗାଡ଼ି ଗୋଟେ ଯୋଉଟା ସାଉଣ୍ଡ ଟିକେ ନାହିଁ, କିନ୍ତୁ ଭାଇ ଚଳିବ ଭାଇ। ବହୁତ ଜଲ୍ଦି ଆମେ ବି ପୁରା ଲଗେଇଦେବା ଡେଣ୍ଟୋନାର ସାଇଲେନ୍ସର, ଆଉ ଆମେ ବି ପୁରା ବୁରୁ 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 କରି ଚାଟିଆ ଭଳିଆ ହବା। ଆଉ ଫାଇନାଲି ଆମ ପାଖରେ ଆସିକି ପହଞ୍ଚିଲା ରାଇଡର୍ ଚନ୍ଦନ 2.0, ଯିଏକି ଆମର ଜଷ୍ଟ ଏଇନା ଜି 900 କିଣିକି ଆଣିଲେ। ଆଉ ସିଲ୍ଫିଟା ହେଇଛି, ସିଲ୍ଫିଟା ହେଇଛି।
ପୁଣି ବ୍ଲକରେ ବେଜିତ କଲା।
ଚନ୍ଦନ 2.0 ଭାଇ କୁହ, 10,000 ଝିଅ ପଡ଼ିବାର ତାର ରହସ୍ୟଟା କ'ଣ ଅଛି କୁହ?
ରହସ୍ୟଟା ମୁଁ କିଛି ଜାଣେ, ଆପଣ ଜାଣିଥିବେ ରହସ୍ୟ କ'ଣ। ଫେକ୍ ଫଲୋଅର୍ସ ମାନେ ଫେକ୍ ଆଡୁ ମୋତେ ମେସେଜ କରିଛନ୍ତି।
ଭାଇ ଫେକ୍ ନାହିଁ।
ଏବେ ଆଉ 50,000 ପଡ଼ିବ ବୋଧେ।
ହଁ,
ଜିନସ୍ ଆଣିଲ ଗୋଟେ।
ନିଶ୍ଚିତ ପଡ଼ିଯିବେ।
ତ ଭାଇ ସମସ୍ତେ ଚନ୍ଦନ ଭାଇକୁ କଂଗ୍ରାଚୁଲେସନ ଜଣାନ୍ତୁ। ତ ଭାଇ ଆମର ଜି 900 କିଣିଲେ, ଏମିତି ତ ମିଛ କହୁଛନ୍ତି, ଆହୁରି ମିଛ କହିଦେବା। ତ ଭାଇ କେମିତି ଲାଗୁଛି ଜି 900 କିଣିକି?
ମୋର ଭାଇ କୁହନା, ବେଜିତ କରନା
ହଁ,
ଫାର୍ଷ୍ଟ ଦିନ ଏତେ ବେପାର ହେଲେ ଯେ ଜିନସ୍ ଗୋଟେ କିଣିଗଲେ।
ଖାଲି।
ଆଉ ସାଗର ଭାଇ ଦେଖନ୍ତୁ ଏଇଠି ଜଷ୍ଟ ମାଣ୍ଡୁଙ୍କୁ ମାନେ ଟ୍ୟୁସନରେ ଡ୍ରପ୍ କରିକି ଆସିଲେ। ଫାଇନାଲି ଚନ୍ଦନ 2.0 ଷ୍ଟାଣ୍ଡ ମାରିଦେଲେ ଜି 900ର ଟେକିକି। ଆଉ ଭାଇ ଜି 900 କିଣିଲ, କେମିତି ଲାଗୁଛି? ମିଠା କାଇଁ? ମିଠା ତ ନାହିଁ, ତାଙ୍କ ମୋମୋ ଅଛି, ତାହେଲେ ମାଡ଼ି ବସ ମୋମୋ ଉପରେ, ସବୁ ମୋମୋ ଉପରେ ମାଡ଼ି ବସ, ଆସ। ଫାଇନାଲି ଗାଇଜ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗଟା ବହୁତ ଭଲ ଲାଗିଥିବ। ଭାଇ ଦେଖନ୍ତୁ ଗାଡ଼ିର ପୁରା ମାଳ ଏଇଠି ଲାଗିଯାଇଛି ଦେଖନ୍ତୁ। ଆଉ ମଝିରେ ଗୋଟେ ଆମର ଷଣ୍ଢ ବାଇକ୍ ଥୁଆ ହେଇଛି ଜି 900, ଆଉ ଇଏ ସବୁ ତାର ଚାରା ମାରା ପିଲା ସବୁ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗଟା ବହୁତ ଭଲ ଲାଗିଥିବ। ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଟାଟା ଭାଇ, ଜୟ ଜଗନ୍ନାଥ।